ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଆମେ ଓଷା କରିଥିଲୁ। ମୋ ଗୋଡ଼ ପୁରା ବଥା। ଆମେ ଯେଉଁ ମନ୍ଦିରରେ ଥିଲୁ, ଚାଲି ଚାଲିକି ଫେରେ ରାତି ଟିକେ 1 ନା 3ଟା ରାତିରେ ଯାଇଥିଲୁ। ଆଉ ଏବେ ଆମେ ତଳକୁ ଆସିଗଲୁ ଖାଇବା ପାଇଁ। ଚାଲ ଆମେ ଦେଖିବା। ମୁଁ ଆଜି 9ଟାରେ ଉଠିଛି।
ଚାଲ, ପାଣି ଟିକେ ଦିଅ।
ହା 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 ହା। ହ୍ୟାଲୋ, ମାଙ୍କୁ ଦେଖିବା। ମା, ତମେ ଏଠି କ'ଣ କରୁଛ?
ଏଠି ବସିଛି।
ବସିଛ କ'ଣ ପାଇଁ?
ଫୁଲ ତୋଳୁଥିଲି, ଠାକୁର ପୂଜା।
ହଁ।
ତମେ କେତେବେଳେ ଉଠିଲ?
9ଟାରେ ଉଠିଲି। ବୋଉ, ତମେ ଏଠି କ'ଣ କରୁଛ?
ଠାକୁର ପୂଜା।
ଠାକୁର ପୂଜା। ଠାକୁରଙ୍କ ପାଇଁ ଏସବୁ ଥାଳି ଆସିଛି ଠାକୁରଙ୍କ ପାଇଁ।
କାଲି ଖାଇକି ଶୋଇଲା, ଆଜି ଯିବା ନା?
କାଲି ଯାଇକି ଅନ୍ଧାର କହୁଛି ନା, ମୁଁ ଥଣ୍ଡା ଲାଗିଲାଣି।
ଆସିକି କହୁଛି।
ନମସ୍କାର। ନମସ୍କାର। ଆଜି ସାଙ୍ଗମାନେ ବହୁତ ସାରା ସଫା ଅଛି। ଲେଟ୍ରେ ବି ଉଠିଲି। ଏତିକି ସଫା ଅଛି ଦେଖନ୍ତୁ, ଏତିକି ସଫା ହେବ। ନାନୀ କ'ଣ ପକେଇଛନ୍ତି, ନାନୀ କ'ଣ ସଫା କରୁଛନ୍ତି। ଆଉ ମୁଁ ଆଜି ଲେଟ୍ରେ ଉଠିଲି, ପୂଜା କରିନି, ନାନୀ ପୂଜା କରୁଛନ୍ତି। ଆଉ କିଛି କାମ ହେଇନି ଆଜି, କିଛି ବି କାମ ହେଇନି। ଗୋଡ଼ କାଲି ବିନ୍ଧା ହେଉଥିଲା ପ୍ରବଳ, ଆଜି ପୁରା ବଥା ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନରେ। ଦେହ ଭଲ ଲାଗୁନି। ଦେଖିବା ଆଜି ଦିନ ସାରା କ'ଣ ରୋଷେଇ କରୁଛି।
ସାଙ୍ଗ, ନମସ୍କାର ସାଙ୍ଗମାନେ। ଫେର ଥରେ ମୁଁ ଭିଡ଼ିଓ ବନେଇଲି, ଫେର ଥରେ ନମସ୍କାର କରୁଛି। ହଉ, ସରି। ଆଉ ମାମାଙ୍କ ଗୋଡ଼ ଭାରି ବଥା। କାଲି ଶିବ ଇଏ ଥିଲା, ଏଇଭଳିଆ ବସିଥିଲେ ତାଙ୍କର, ଏଇଭଳିଆ ବସିଥିଲେ। ହଁ। ପୁରା ମାନେ କହିବାକୁ ଗଲେ ଆଳୁ ଭୋର ମାନେ 9ଟାରୁ 12ଟା ପର୍ଯ୍ୟନ୍ତ, 9ଟାରୁ 12ଟା ପର୍ଯ୍ୟନ୍ତ। ଦେଖନ୍ତୁ, ମାମା ବି ପଳେଇ ଆସିଲେ। ମାମାକୁ ପଚାରିବା। ମାମା, ତମ ଗୋଡ଼ ଆଜି ବଥା ନା?
ତୁ ଯା ଟିକେ ଆଣିବୁ ଡୁଡୁ।
ହଁ।
ଟିକେ ଆଣିବୁ ଇଏ।
କ'ଣ କ'ଣ?
ହଁ, ମୋ ଶାଢ଼ୀ ସେଠି ରୁମ୍, ତମ ରୁମ୍ରେ ଶାଢ଼ୀ ରଖିଛି, ସଫା କରିବି ବୋଲି ତଳେ ପଡ଼ିଛି, ସେଗୁଡ଼ା ନେଇ ଆସିବୁ ଯା।
ଖାଲି ତମ ଶାଢ଼ୀ?
ହୁଁ।
ଏ ଚୁଟି ନା ଚଢ଼େଇ ବସା?
ମୋର ସେଟା ଚୁଟି।
ତୋର ସେଟା ଚୁଟି, ମତେ ତ ଦେଖାଯାଉଛି ଚଢ଼େଇ ବସା ପାଇଁ।
ଆଲୋ, ବଥା।
ଏ ଦେଖୁଛୁ ନା?
ତେଲ ନ ମାରିଲେ ବଥା ହେଇଯିବ।
ବଥା ହବ।
ଆରେ, ଚୁଟି ବଥା ନୁହଁ, ଏଇଟା ବଥା।
ବାଜିଥିଲେ କୋଉଠି?
ହଁ, ସେଇଟା କଣ?
କୋଉଠି ବାଜିଥିଲା?
ବଥା କହୁଛି, କଣ ହେଇଛି ସେଇଟା?
ସେଇଟା ଯୋଉ ଏ ଗ୍ରିଲରେ ବାଡ଼େଇ ହେଇଯାଇଥିଲା।
ଆଉ ଗ୍ରିଲରେ ବାଡ଼େଇ ହେଇଥିଲା, ତୁ କହିବୁନୁ?
ଏଟା ବୋଲ।
ଏତେ ବଥା?
ହଁ। ହଁ।
ବରଫ ଫରଫ ଘଷି ଦିଅନ୍ତୁ ନା?
ନା, ବସି।
ବରଫ ଘଷି।
ଅମୃତାଞ୍ଜନ ଘଷି।
ନା ଲୋ, ନା ନା ମୋ।
ଅମୃତାଞ୍ଜନଟା ବଢିଆ। କ୍ୟାମେରାଟା ତ ମୁହଁ ଦେଖାଯାଉଛି।
ଓ ହଁ, ଏ ଆଲୁ ପଡୁଛି।
ସାଙ୍ଗମାନଙ୍କୁ ପଚାରେ, ଅମୃତାଞ୍ଜନ ଘଷିବ ନା ବରଫ ଘଷିବ ତମ ମୁଣ୍ଡ ଗ୍ରିଲ୍ ବାଟେଇ?
ସାଙ୍ଗମାନେ, ଗ୍ରିଲ୍।
ବାଢ଼େଇଛି ବରଫ ଘଷିବ ନା ଅମୃତାଞ୍ଜନ ଘଷିବ? ମତେ ତ ବରଫ ଖାଇବାକୁ ବଢ଼ିଆ ଲାଗୁଛି, ଲଗେଇବାକୁ ନୁହେଁ।
ଖାଇଦେବି ନା ଲଗେଇବି?
ଖାଇଦେବି ନା ଲଗେଇବି? ମତେ ଲାଗୁଛି।
ପୁଅ।
ମୋର ବା ବଢ଼ିଆ ଅଭ୍ୟାସ ଅଛି।
ଗୋଟେ ଗଛ ହେଇଛି।
ତମେ
ବୋଇତାଳୁ ଗଛ, ଏଡେ ଏଡେ ଫୁଲ।
ଜାଣିନା।
କୋଉ?
ଟମାଟୋ ଗଛ।
ଫେରେ ଫୁଲିକା ଫୁଲିକା ହେଲା।
ହୁଁ।
କଣ ପାଇଁ?
ଏଡ଼େ ବଦମାସ ପିଲା।
କଣ ପାଇଁ?
କଣ କରୁଛ?
ମୁଣ୍ଡରେ କିଛି ପଶିଲା ନା, ସିଏ ଆସିକି ମାରିକି।
ମତେ ପଚାର, ମତେ ପଚାର, ମତେ ପଚାର।
କଣ କରୁଛୁ?
ମା ପଚାର।
ମା, କଣ କରୁଛ?
ମୋ ନା ରାଡ଼ିକି ସଜ କରୁଛି।
ବସିଛ?
ଆଜ୍ଞା।
ଚଗଲି, ଏଠି କଣ କରୁଛ?
ତେଲ ଲଗଉଛି, ଗାଧେଇ ଯିବି।
ନନା, ଏଠି କଣ କରୁଛ? ଏଠି ଭଜା କଟା ହେଇସାରିଲାଣି, ଭଜା ହବ। ଏଠି ଭାତ ବସା ହେଇଛି, ପଖାଳ ହବ ଗାଧୁଆଳେ। ଆଜି କଢ଼େଇ ବସା ହେଇଛି, ଭଜା ବସିବ।
ନଖରେ ସେ ନନା ସେଠି ଖାଉଥିବ।
ଆମେ ସେଠି ଘୁଗୁନି ଖାଉଛନ୍ତି, ଏଠି ଅଛି।
ହଁ, ଯୋଉଟା ମରିଗଲା ଏଇ
ହେଇ ମାମା,
ଫ୍ରିଜରୁ ବାହାରିଗଲାଣି।
ହଁ, ଘୁଗୁନି ନଥିଲେ ମୁଁ ମନା କଲା ସକାଳୁ ମୋର କିଏ କାଢିକି ତତେ ଗରମ କରି ବାସି ପୁରୀ ସାଙ୍ଗରେ ଖାଇବି।
ବାସି ପୁରୀ ଅଛି ନା?
ନେଇକି ଖାଇସାରିଲେଣି ଅଛି ଆଉ।
ଖାଇବା ଖାଇବୁ।
କଣ?
ଆଳୁଦମ।
ଆଳୁଦମ।
ମା।
ମମି କଣ ବାହାର କଲାଣି ଏଠି? ମମି କଣ?
ବାସି ବାସି ଗନ୍ଧିଆ, ବାସି ଗନ୍ଧିଆ।
ବାସି ଗନ୍ଧିଆ।
ବାସି ଗନ୍ଧିଆ ସବୁ ବାହାର।
ଏଠି ପରଲା ଆମର ପାଣି ଭରୁଛନ୍ତି।
କରଲା ଏଟା କାହିଁ ଆଣିଲ?
ପାଣି ଭରୁଛନ୍ତି ଏଠି। ମୁହଁଟା ଦେଖିବା। ହଁ।
ତମେ ଏଠି କଣ କରୁଛ?
ଛିଡ଼ା ହେଇଛି।
ଗୁଆଳ ସଫା କରୁଛ ବାବା?
ନା, ଯା ପଳା।
ହେଇବା।
ଉଠ।
ତମେ କରୁନ ତମ କାମ।
ଉଠ, ମୁଁ କାମ ସାରିକି ଯିବି ନା ତୁ ଗାଧେଇନି।
ଦେଖନ୍ତୁ, ଆମର ଏଠି କ୍ଷୀର ଗରମ କରାହଉଛି। ବର୍ନଭିଟା ପଡ଼ିଛି ଏଠି, ଆମେ ପିଇବୁ ଆମେ।
ଆ ଓ।
ତାର ପଡିଛି ମା ହର୍ଲିକ୍ସ।
ଆର ପଡ଼ିଛି ଲାଇଟ୍ ହର୍ଲିକ୍ସ ପଡ଼ିଛି।
ମୋର କଣ ଏତେ କ୍ଷୀର?
ଆମର ବର୍ନଭିଟା ପଡ଼ିଛି।
ସମସ୍ତେ ଆଜି ବେଶୀ ବେଶୀ କ୍ଷୀର।
ଏଠି ତ ମୋର ବର୍ନଭିଟା ପଡ଼ିଛି।
ମତେ ଅଳ୍ପ ଅଳ୍ପ କ୍ଷୀର ଦିଅ। କିନ୍ତୁ ବାବି ଆସିଗଲାଣି, ଖାଇବା ବନିନି। ମାମା ଏଠି ଖାଇବା ବନଉଛନ୍ତି। ଏଠି ରୁଟି ବି ହେଇନି।
ଭଲ ଶାଗ ଭଜା ଅଛି।
ଭଜା।
ତମେ ପଖାଳ ଖାଇଦବ, ସିଏ ତାକୁ ସକାଳେ ଦବନି, ସିଏ ତାର ଗାଧୁଆବେଳେ।
ଏଠି ଆଳୁ ଡାଲମା, ଘୁଗୁନି।
ଦେଖନ୍ତୁ, ଘୁଗୁନି ପଳେଇ ଆସିଛି ଏଠାରେ।
ଏଠାରେ ଘୁଗୁନି ପଳେଇ ଆସିଛି, ନନାର ଲୋଭ ହଉଛି। ଆଉ ଏଠି ଶାଗ ଭଜା ପଳେଇ ଆସିଛି। ସବୁ ପଳେଇ ଯାଇଛି, ସବୁ ପଳେଇ ଯାଇଛି, ସବୁ ପଳେଇ ଯାଇଛି। ମୋର ପୁରା ପାଟିରୁ ଲାଳ ହଉଛି।
ଆଳୁ।
ଭାବି, ତୁ କିଛି କହିବାକୁ ଚାହିଁବୁ?
ଖାଇବ?
କହୁନୁ ବେ।
ଚଣ୍ଡୀ ତାର ଖାଇବ ଗାଧୁଆବେଳେ ପଖାଳରେ। ଆଉ ଖାଲି କଲରା ଭାଜିବି, ପୋଟଳ ଭାଜିବି ଆଉ ଶାଗ ଭଜା, ଟମାଟୋ ବଡ଼ି।
କହୁନୁ।
ଭଜା ବସେଇଥିଲି।
ଦେଖନ୍ତୁ, ବାବି ଏଠି ଖାଉଛି। କଣ ଖାଉଛୁ? କଣ ଖାଉଛୁ?
ପିଆଜ।
ପିଆଜ ଆଉ କଣ?
ଚିକେନ କଷା।
ଚିକେନ କଷା ମିଛରେ କହ, ସତ।
ଚିକେନ କଷା, ଲଛା ପରଟା।
ହଉ ଚାଲ। ଆମେ ନା ଦୌଡ଼ି ଦୌଡ଼ିକି ଆସିଲା କି ତାର ଅବସ୍ଥା। ଚାଲ ଦିଦିକୁ ଖୋଜିବା। ଏଟା ଡ୍ରେସ୍ ପ୍ୟାଣ୍ଟ ବାହାରିଛି। ଏଟା ପ୍ୟାଣ୍ଟ, ଏଟା ଡ୍ରେସ୍। ପିନ୍ଧିଲେ ଦେଖେଇବି ଆପଣମାନଙ୍କୁ। ମୋର ନାହିଁ ସାଙ୍ଗମାନେ, ମୁଁ ଯାହା କରୁଛି ସିଏ ବି ସେଇଆ କରୁଛି।
ଆପଣମାନେ ଗୁଗୁ ଦେଖିବେ, ଡରିକି ଦୌଡ଼ିକି ପଳେଇବେ। ଦେଖିବେ, ଆମ କୃଷ୍ଣ ତ ଡରିଯାଏ। କୃଷ୍ଣ।
ବେକାରିଆ ଭିଡ଼ିଓ କରୁଛୁ ତୁ, ବୁଝିପାରିଲ? ବେକାରିଆ ଭିଡ଼ିଓ ପୁରା।
କେତେ ଗୁଡ଼ାଏ ଭଙ୍ଗା ରହିଛି, ଆମେ ଭାଙ୍ଗିନୁ, ଟାଇମ୍ ମିଳୁନି, ଭାଙ୍ଗିନୁ ଆମେ। ଏକରେ ତ ଆମ ଗୋଡ଼ ବିନ୍ଧୁଛି, ସେଥିପାଇଁ ଭାଙ୍ଗୁନୁ ଆମେ। ମୋର ତ ଏବେ ବି ଗୋଡ଼ ବିନ୍ଧୁଛି।
ଆଜି ବୋଉ ଏବେ ଖାଇସାରିଲେଣି ଆଉ ଛୁଆ ବି ସବୁ ଖାଇସାରିଲେଣି। ନନା ଏବେ ଆସିଲେ ଖାଇବେ। ବୋଉ ଟିକେ ଚା ପିଇବେ, ଚା ଟିକେ ବସେଇଛି। ଆଉ ଆମର ପଖାଳ କରିବି ବୋଲି ପଖାଳ ରେଡ଼ି ହେଇଥିଲା, କିନ୍ତୁ ଏବେ ଗୋଟେ କ'ଣ ନିମନ୍ତ୍ରଣ ଅଛି ଘରେ। ପଖାଳ ଦେଖନ୍ତୁ କେତେ ରନ୍ଧା ହେଇଛି, ଏତିକି ପଖାଳ ରନ୍ଧା ହେଇଛି, କିନ୍ତୁ ଗୋଟେ ନିମନ୍ତ୍ରଣ ଅଛି। ତ ନିମନ୍ତ୍ରଣ ପାଇଁ ସବୁ ପଳେଇବେ, ଛୁଆ ଆଉ ତାଙ୍କ ବାବା ଆଉ ଦାଦା ପଳେଇବେ। ତ ଆମେ ସ୍ତ୍ରୀ ଲୋକ ପଖାଳ ଯାହା ଖାଇବୁ, ବୋଉ, ମୁଁ, ନାନୀ। ଆସନ୍ତୁ ତ ଠିକ୍ ଅଛି। ନନା ଆସିଲେଣି, ବାବା ଆସିଲେ ଖାଇବେ, ଆସିଲେଣି, ମୁଁ ଖାଇବାକୁ ବାଢ଼ୁଛି। ଆଜି ସଫା ଅଛି, ସଫା କରିସାରିଲେଣି, ଶୁଖେଇବାର ଅଛି।
ହାଇ ଫ୍ରେଣ୍ଡ।
ଆଉ ଗୋଟେ ଥର ସଫା ହେବ, ମେସିନ୍ରେ ସଫା ଅଛି। ସଫା ସରିଲା ପରେ ଶୁଖେଇବି। ଏବେ ଯାଉଛି ଦୁଇଟା ଖାଇଦେବି, ଭୋକ ଲାଗିଲାଣି। ଖାଇକି ଖାଲି କଲରା ଭଜା ହେବ, ଟମାଟୋ ବଡ଼ି ହେବ, ଅଳ୍ପ ଅଳ୍ପ ହେବ, କାହିଁକିନା ସେମାନେ ତ ଖାଇବେନି, ଆମେ ଯାହା ଖାଇବୁ। ତ ଖାଇଲା ବେଳକୁ ଗୋଟେ ବେଳକୁ କରିବି, ଏବେ କିଛି କରିବିନି। ତ ଆପଣ ଭିଡ଼ିଓ ପୁରା ଦେଖିବେ, ଦେଖିବେ ଆଜି ଦିନ ସାରା ଆମେ କ'ଣ କରୁଛୁ।